ନମସ୍କାର, ଜୟ ଜଗନ୍ନାଥ। Hey guys, good morning, welcome back to my new vlog. ତ ଗାଇଜ୍, ବର୍ତ୍ତମାନ ଯିବା ଛକକୁ ପିଆଜ ଆଣି। ଚାલો, let's go guys. ଘରେ ଆଜି ମଟନ୍ ହେଇକି ଅଛି। ଏ ବୁଢ଼ୀ ଖାଇବ ବୋଲି ଜଗି ବସିଛି। ମାମା ରାନ୍ଧୁଛି ନା, ବୁଢ଼ୀ ମଟନ୍ ଖାଏନି, ଶୁଖୁଆ ଖାଇବ କହୁଛି ଦେଖ। ତ ଗାଇଜ୍, ଆଜି ତ ହଉଛୁ ବିଶାଳ ହିନ୍ଦୁ ସମ୍ମିଳନୀ ଆମ କୁରୁଡ଼ା ଯାତ୍ରା ପଡ଼ିଆରେ। ଆପଣମାନେ ଯଦି ଦେଖିନାହାନ୍ତି ତ ମୋ ସର୍ଟ ଭିଡ଼ିଓ ଯାଇକି ଦେଖି ନିଅନ୍ତୁ, ପୁରା ଡିଟେଲ୍ସ ପାଇଯିବେ। ଏବେ ତ ଲୋକ ଆସୁଛନ୍ତି, ମୁଁ ଯିବିନି ଭିଡ଼ିଓ କରତେ। ଏବେ ଗାଧେଇବା ଟିକେ, ଗାଧେଇକି ତାପରେ ଖାଇବା ମଟନ୍। ତ ଗାଇଜ୍, ବର୍ତ୍ତମାନ ଛକକୁ ପଳେଇ ଆସିଛି ଆଉ କ'ଣ ଟିକେ ଖାଇବା ଛକରେ, ତାପରେ ଯିବା 7ଟା 7:30 ବେଳକୁ ମାମୁଙ୍କ ସାଙ୍ଗରେ ଗୋଟେ ଜାଗାକୁ। ଆପଣମାନେ ଭିଡ଼ିଓଟା ଦେଖନ୍ତୁ ଆମେ କେଉଁ ଜାଗା। ଛକଟା ଖାଁ ଖାଁ ଲାଗୁଛି ଆଜି ଗାଇଜ୍, ସେ ଦୋକାନ ଫୋକାନ ସବୁ ବନ୍ଦ ଅଛି। ଗାଇଜ୍, ଆଜି ତ ଥିଲା ହଉଛୁ ବିଶାଳ ହିନ୍ଦୁ ସମ୍ମିଳନୀ। ଏଠି ଛକର ବହୁତ ସାରା ପୋଷ୍ଟର ମରା ହେଇଛି, ସେଠି ଗୋଟେ ମରା ହେଇଛି, ଏଠି ଆଉ ଗୋଟେ ଏଠି ମରା ହେଇଛି। ଆଉ ସକାଳେ ମୋ ମିନି ବ୍ଲଗ୍ଟାକୁ ଆପଣମାନେ ଦେଖିପାରିବେ, ମୁଁ ବ୍ଲଗ୍ଟା କରିଛି, ସେ ଆମ କୁରୁଡ଼ା ଯାତ୍ରା ପଡ଼ିଆରେ ହେଇଥିଲା। ଏଇଠି ତ ପୋଷ୍ଟର ମରା ହେଇଛି, କେଦିନ ଖୋଲି ଏଇଠି ପତାକା ବାନ୍ଧି ଦେଇଛନ୍ତି ଆମ କୁରୁଡ଼ା ଛକରୁ ସେପଟକୁ ଏତିକି ଯାଏଁ। ଗାଇଜ୍, ବର୍ତ୍ତମାନ ଛକରୁ ପଳେଇ ଆସିଲି ଥଣ୍ଡା ପିଇକି, ଆଉ ଏବେ ମାମା ଦେଉଛୁ ପ୍ୟାଣ୍ଟ ସାର୍ଟ। ଗାଇଜ୍, ଅଙ୍କଲଙ୍କ ଘରକୁ ଢେର ଦିନ ହେଲାଣି ଯାଇନାହିଁ ମୁଁ, ତ ଚାବି ପକେଇ ଦେଇଛନ୍ତି। ଏବେ ବର୍ତ୍ତମାନ ଘରକୁ ଯିବା ଚାଲି ଚାଲିକି। ଆଉ ଗାଇଜ୍, ଆଜି ଅଛି ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ODIର ଫାଇନାଲ୍। ମାନେ କେତେ କ'ଣ ହେଲା ଘରେ ଯାଇକି ଦେଖିବା ମଜା ଖେଳ। ତାପରେ ମାମୁଁ ଆଇବେ 7ଟା 7:30 ବେଳକୁ, ତାଙ୍କ ସାଙ୍ଗରେ ଯିବା। ଗାଇଜ୍ ଦେଖ, ଏଇଠି ବସିକି ଭୁକୁଛୁ। ହେଇ ହେଇ, ଏଠି ଆହୁରି ଅଛନ୍ତି ମେଞ୍ଚେ ତଳେ, ଏଠି ହେଇଛନ୍ତି, ଆଉ ଗୋଟେ ଠିଆ ହେଇଛି, ଏ ପଳେଇଲା ଦୌଡ଼ିକି। ମାନେ ଅନ୍ଧାର ହେଇଛି, ସେମାନେ ଏଇଠି ଅନ୍ଧାରର ଏଇଠି ବୁଗଉଛନ୍ତି ଠିଆ ହେଇକି। ଗାଡ଼ି ମାଡ଼ି କେତେବେଳେ ଆଇବ ଚାପି ଚୁପା ଦବ। ଶୀତ ଦିନିଆ ଏଠି ଭିତରେ ରହିବାର ନାହିଁ। ଆମ କୁକୁରଟାର ସେ କିଛି ଖାଉନାହିଁ ପିଉନାହିଁ, ଆଉ ତା ଦେହ ଖରାପ ହେଇଛି, ତା ପେଟ ଉପରକୁ ଟିକେ ଜାଗାଟା ଗୋଟେ ଫୁଲି ହେଇଛି, ସେମିତି ହାଡ଼ ଭଙ୍ଗା ଟାଇପ୍ର ଦେଖାଯାଉଛି। କ'ଣ ହେଇଛି କ'ଣ ନାହିଁ ଆମେ ତ ଜାଣିନେ। ଦେଖାଯାଉ, ସେ ତ ଖାଲି ଘୁମେଇକି ମଛା ଶୋଉଛୁ। ତ ଗାଇଜ୍, ଏଇଟା ହେଉଛି ମହାବୀରନଗରର ମେନ୍ ଅଫିସ୍। ଆଉ ଦେଖିପାରୁଥିବେ ଏଇଟା ଭିତରଟା ସଫା ହେଇକି ରହିଛି। ଆଉ ଏଇଟା ହେଉଛି ଗୋଟେ କୁଣ୍ଡଟା, ଏଇଠି ମାଛ ଅଛନ୍ତି ପ୍ରବଳ। 1.5 ଦିନ ହେଲାଣି ମାଛକୁ ଖାଇତେ ପିଇତେ କିଛି ଦିଆହେଇନି। ଏଠି ତ ଚାବି ପଡ଼ିକି ରହିଛି ସେମିତିଆ, ଆଉ ଏଠି ତ ଆହୁରି କିଛି ଅଛି ଏମିତି। ଦେଖାଯାଉ କ'ଣ କେମିତି ହଉଛୁ। ତ ଗାଇଜ୍, ଆମ କଲୋନୀର ମାନେ ମେନ୍ ରାସ୍ତା ଏତିକି ଯାଏଁ କାମ ହେଇଛି, ଆଉ ଏତିକି ଯାଏଁ କାମ ହେଇନି। ଏଗୁଡ଼ାକ ସବୁ କାମ ହବ, ଆହୁରି ଲେଟ୍ ବୋଧେ। ଏଇ ମେନ୍ ରାସ୍ତା ଯାଏଁ କାମ ହବ, ଏତିକି ଯାଏଁ କାମ ହବ। ତ ଆଜି ହେଉଛି କୁରୁଡ଼ାର ହାଟ ତ ଅଛି, କାହିଁକିନା ଆଜି ହେଉଛି ରବିବାର। ରବିବାର ତ ସବୁବେଳେ ହାଟ ଥାଏ, ରବିବାର ଆଉ ବୁଧବାର ହାଟ ଥାଏ। ବସ୍ଟା ବଢ଼ିଆ ଦେଖାଯାଉଛି। ତ ଗାଇଜ୍, ଏଇଟା ଯେଉଁ ଗୋଟେ ଡ୍ରେନ୍ଟା, ଏଇଠି ପାଣି ଜମିକି ରୁହେ। ସେଇଠି ଆମ ଚୁଇଁ ଗୋଟେ ହେଉଛୁ ସିନ୍ଥେଟିକ୍ ବଲ୍, ମୁଁ ତାକୁ ଆଣିକି ଦେଇଥିଲି, ସେଇଠି ପକେଇ ଦେଇଥିଲା। ଆଉ ଆଜି ଯାଇକି ଖୋଜିଲା ବେଳକୁ ବଲ୍ ନାହିଁ, ବଲ୍ଟା କିଏ ନେଇଯାଇଛି। ସେ ଏଇଠି ଖେଳେ, ଏଇଟା ପୁରା ଫାଙ୍କା ଏରିଆଟା, ଆଉ ସେ ସେପଟକୁ ବଲ୍ଟା ପକେଇ ଦେଇଥିଲା, ତାପରେ ଆଉ ବଲ୍ ମିଳିଲାନି। ଆଉ ମୁଁ ଆଜି ଯାଇ ଖୋଜିଲା ବେଳକୁ ବଲ୍ଟା ଟୋଟାଲ୍ ଗାୟବ, ବଲ୍ଟା ହିଁ ନାହିଁ। ବର୍ତ୍ତମାନ ମୁଁ ଘର ପହଞ୍ଚିଗଲି। ଏବେ ଯିବା ଟିକେ ମ୍ୟାଚ୍ ଦେଖିବା, ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡର ମ୍ୟାଚ୍ ଦେଖିବା। ତ ଗାଇଜ୍, ମାମୁଁ ବର୍ତ୍ତମାନ ଆସୁଛନ୍ତି ଆଉ ଆମେ ବର୍ତ୍ତମାନ ବାହାରିକି ଯିବା। ବାସ୍ ଖାଲି ତାଙ୍କ ଅପେକ୍ଷା। ମୁଁ ଏଠି ସୋରୁମ୍ ସାମ୍ନାରେ ଠିଆ ହେଇଛି ଆଉ ସେ ପୁରୁଣା ବାଇପାସ୍ରେ ଅଛନ୍ତି, ବର୍ତ୍ତମାନ ଆସୁଛନ୍ତି, ଆମେ ଠିଆ ହେଇଛେ। ବର୍ତ୍ତମାନ ପାପାଲି ପହଞ୍ଚିଯାଇଛି, ଆମେ ଏଇ ଜାଗାକୁ ଆସିଛେ ବର୍ତ୍ତମାନ। ଆପଣ ଯେଉଁ କହୁଥିଲି ମାମୁଙ୍କ ସାଙ୍ଗରେ ଆସିବା କଥା ଏଇଠିକି।
ଏଇଟା କୋଉଠି?
ଗାଇଜ, ଏଇଠି କଥା ହଉଛନ୍ତି ସାର୍। ତ ଗାଇଜ, ଏଇଠି ଛୋଟ ଛୁଆମାନେ ଖେଳୁଛନ୍ତି ବର୍ତ୍ତମାନ। ଏ ଯୋଉ ଡିଆଁ ଡେଇଁ କରୁଛନ୍ତି ତାଙ୍କର। ଆଉ ମୁଁ ଗୋଟେ ପାନ ଚୋବେଇ ଦେଇଛି, ସାଧା ପାନ।
ଖାଇଛି କଡ଼ା ପାନ।
କଡ଼ା ପାନ ତ ମିଳୁନାହିଁ, ତମେ କୋଉଠୁ ପାଇଲ?
ସେଠି ଦିଆ ହଉଛି।
ମିଛ କଥା।
ନା, ସତ।
ନା।
ଟିକେ ଖାଇବ, ଆସ ଆଜି।
ନା ନା, ମୁଁ କଡ଼ା ଖାଏନି, ମୁଁ ସାଧା ରଜ ପାନ ଖାଇଛି।
ସେଇମାନେ ରଜପାନ ଖାଇକି ଆଇଛନ୍ତି, ସେଇମାନଙ୍କୁ ପଚାର ରଜ କୁଇନ ହେବେ କି ନାହିଁ, ସେଇମାନଙ୍କୁ ପଚାର।
ଯିଏ ରଜପାନ ଖାଇବ ସେ ରଜ କୁଇନ ହବ ତ। ହଁ ଗାଇଜ, ଏଇଠି ଗୋଟେ ଅଛି ମିକି ମାଉସ୍। ଛୋଟ ଛୁଆମାନେ ବି ଡିଆଁ ଡେଇଁ କରୁଛନ୍ତି। ଏଇଠି ଗୋଟେ ମୂଷା ଅଛି, ମୂଷା। ଏଇଟା ହଉଛି ଷ୍ଟେଜ। ଛୋଟ ଛୁଆଟା ଏଇଠି ଶୋଇଯାଇଛି ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ଗାଇଜ,
ମଣିଷ ନାହିଁ।
ଏଇଟା ମଣ୍ଡପ। ତ ଗାଇଜ, ବର୍ତ୍ତମାନ ଖାଇବା ପିଇବା ସରିଯାଇଛି, ବର୍ତ୍ତମାନ ଘରକୁ ବାହାରିଲେ। ଆଉ ମାମୁଁ ଆଗରେ ଚାଲିଛନ୍ତି ବର୍ତ୍ତମାନ ଘରକୁ। ବର୍ତ୍ତମାନ ଚାଲିଲେ ଆଉ ସିଏ ପଳେଇବେ ସେ ଗୋଟେ ତାମଳିଆ ଗେଟ୍ କତିରୁ ଆଉ ବ୍ରିଜ୍ ଉପରେ ଦେଇକି ମୁଁ ଏପଟୁ ଘରକୁ ପଳେଇବି। ଆଉ ତ ଗାଇଜ, ମାମୁଁ ପଳେଇଲେ ବର୍ତ୍ତମାନ ଭାଇକୁ ନେଇକି। ମୁଁ ବର୍ତ୍ତମାନ ଘରକୁ ଚାଲିଲି। ଆଉ ସେ ବାଟେ ପଳେଇଲେ, ମୁଁ ଏପଟେ ଘରକୁ ପହଞ୍ଚିଯିବି ଆଉ କିଛି ସମୟ ପରେ। ତାପରେ ତ ଗାଇଜ, ଆଶା କରୁଛୁ ଆଜି ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। Thank you for watching, bye, ନମସ୍କାର, ଜୟ ଜଗନ୍ନାଥ।